ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି। ସେମାନଙ୍କ ଦୁଃଖ ଶୁଣି କେବଳ ଅରଣ୍ୟ ରୋଦନ କରୁଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ଏପରି ଅଭିଯୋଗ ଆଣିଛନ୍ତି ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ। ତେବେ ଏହାର ପ୍ରତିବାଦ କରି ଇଞ୍ଜିନିୟରମାନେ କଳା ବ୍ୟାଚ୍ ପରିଧାନ ପୂର୍ବକ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିଥିଲେ ମଧ୍ୟ ବିଦ୍ୟୁତ୍ ନିଗମ କିମ୍ବା ସରକାର ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଫଳରେ ବିଦ୍ୟୁତ୍ ଇଞ୍ଜିନିୟର ଓ ଅଫିସରମାନେ ମହମବତୀ ଜଳାଇ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। କର୍ମଚାରୀମାନଙ୍କ ଅଭିଯୋଗ ଅନୁଯାୟୀ, ପର୍ବପର୍ବାଣୀ ସମୟରେ ସମସ୍ତେ ଆନନ୍ଦରେ ମଜା ନେଉଥିବା ବେଳେ ସବୁ ସୁଖ ଭୁଲି ବିଦ୍ୟୁତ୍ କର୍ମଚାରୀମାନେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇଥାନ୍ତି। ସେହିପରି ବାତ୍ୟା, ବନ୍ୟା ଭଳି କଷ୍ଟକର ପରିସ୍ଥିତିରେ ମଧ୍ୟ ନିଜ ପରିବାରରୁ ଦୂରେଇ ବିଦ୍ୟୁତ୍ ସେବାର ପୁନରୁଦ୍ଧାର କରିଥାନ୍ତି। ତେବେ ଏତେ ସବୁ କାର୍ଯ୍ୟ କରୁଥିବା ବେଳେ ସେହିଭଳି ସୁବିଧା ଏବଂ ଦରମା ମିଳୁନଥିବା କର୍ମଚାରୀମାନେ କହିଛନ୍ତି। ସେପଟେ ଅନ୍ୟ ରାଜ୍ୟଗୁଡ଼ିକରେ ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଇଞ୍ଜିନିୟର, ଅଫିସର ଓ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କଠାରୁ ଉଚ୍ଚ ବେତନ ହାର, ଚାରୋଟି ସମୟଭିତ୍ତିକ ବେତନ, ଜରୁରୀକାଳୀନ ଭତ୍ତା ଓ ପ୍ରତି 4-5 ବର୍ଷରେ ବେତନ ସଂଶୋଧନ ଇତ୍ୟାଦି ସୁବିଧା ସୁଯୋଗ ମିଳୁଥିବା ବେଳେ ଓଡ଼ିଶା ଏହିସବୁ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରିଛି ବୋଲି ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି। ସେହିପରି ଏସ୍ଇବିଓ ପରବର୍ତ୍ତୀ କାଳରେ ସୃଷ୍ଟି ହୋଇଥିବା ବିଦ୍ୟୁତ୍ ନିଗମରେ ପ୍ରଚଳିତ 5 ବର୍ଷିଆ ବେତନ ସଂଶୋଧନ, 2013ରେ ସରକାରୀ ସ୍ତରରେ ମୂଳ ପଦବୀ ସହକାରୀ ଯନ୍ତ୍ରୀରୁ ସରକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ ଉନ୍ନତି, ମୂଳ ଇଞ୍ଜିନିୟରମାନଙ୍କ ପଦବୀଗୁଡ଼ିକୁ ମ୍ୟାନେଜର ବଦଳରେ ଇଞ୍ଜିନିୟର ଭାବେ ନାମିତ କରିବା ନେଇ ଦାବି କରିଛନ୍ତି। ସେହିଭଳି ଟାଟା ପାୱାରକୁ ବିଦ୍ୟୁତ୍ ନିଗମଗୁଡ଼ିକର ମାଲିକାନା ହସ୍ତାନ୍ତର ହେବା ପରେ ମୂଳ ଇଞ୍ଜିନିୟର ଓ ଅଫିସରମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଂଘ ପକ୍ଷରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଏପ୍ରିଲ 24ରୁ ମେ 2 ତାରିଖ ପର୍ଯ୍ୟନ୍ତ ଓପିଜିସି, ଓଏଚ୍ପିସି, ଓପିଟିସିଏଲ୍, ଗ୍ରିଡକୋ, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଏଲ୍ ଓ ଟିସିଏନ୍ଓଡିଏଲ୍ରେ କାର୍ଯ୍ୟରତ ସମସ୍ତ ଇଞ୍ଜିନିୟର ଓ ଅଫିସରମାନେ କଳା ବ୍ୟାଚ୍ ପରିଧାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ତେଣୁ ପ୍ରତିବାଦକୁ ଆହୁରି ଶାଣିତ କରିବା ପାଇଁ ସାରା ଓଡ଼ିଶାରେ ଉପରୋକ୍ତ କମ୍ପାନୀଗୁଡ଼ିକର କର୍ମଚାରୀମାନଙ୍କ ପକ୍ଷରୁ ସମସ୍ତ ଦପ୍ତର ସମ୍ମୁଖରେ ମହମବତୀ ଜଳାଇ ବିରୋଧ କରାଯାଇଛି। ଏଥିରେ ସିଇଏସ୍ଏର ସଭାପତି ଇଞ୍ଜିନିୟର ନବୀନ କୁମାର ମିଶ୍ର, ସାଧାରଣ ସମ୍ପାଦକ ଇଞ୍ଜିନିୟର ବାସୁଦେବ ପଣ୍ଡା, ଉପସଭାପତି ଇଞ୍ଜିନିୟର ଚନ୍ଦ୍ରଭାନୁ ମହାନ୍ତିଙ୍କ ସମେତ ଡିଗ୍ରୀ ଓ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ବହୁ ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ। Bureau report, Mobile News 24/7।